ରାଜ୍ୟର ୬ ବିଶ୍ବବିଦ୍ୟାଳୟରେ ନୂଆ କୁଳପତି ନିଯୁକ୍ତ ହୋଇଛନ୍ତି ଏବଂ ନିଯୁକ୍ତି ଦେଇଛନ୍ତି ରାଜ୍ୟପାଳ ତଥା କୁଳାଧିପତି ଗଣେଶୀ ଲାଲ। ପ୍ରଫେସର ଅପରାଜିତା ଚୌଧୁରୀ ହେଲେ ରମାଦେବୀ ବିଶ୍ବବିଦ୍ୟାଳୟର କୁଳପତି। ସେପରି ପ୍ରଫେସର ସବିତା ଆଚାର୍ଯ୍ୟ ହେଲେ ଉତ୍କଳ ବିଶ୍ବବିଦ୍ୟାଳୟର କୁଳପତି। ପ୍ରଫେସର ଦୀନବନ୍ଧୁ ସାହୁ ହୋଇଛନ୍ତି ଫକୀରମୋହନ ବିଶ୍ବବିଦ୍ୟାଳୟର କୁଳପତି। ଏପଟେ ପ୍ରଫେସର ଏନ୍ ନାଗରାଜୁ ହେଲେ ଗଙ୍ଗାଧର ମେହେର ବିଶ୍ବବିଦ୍ୟାଳୟର କୁଳପତି। ପ୍ରଫେସର କିଶୋର କୁମାର ବାସ ହେଲେ ଉତ୍ତର ଓଡ଼ିଶା ବିଶ୍ବବିଦ୍ୟାଳୟର କୁଳପତି। ପ୍ରଫେସର ପ୍ରଫୁଲ୍ଲ ମହାନ୍ତି ହୋଇଛନ୍ତି ଖଲିକୋଟ ବିଶ୍ବବିଦ୍ୟାଳୟର କୁଳପତି। ୪ ବର୍ଷ ପାଇଁ ନିଯୁକ୍ତି କଲେ କୁଳାଧିପତି ପ୍ରଫେସର ଗଣେଶୀ ଲାଲ। ରାଜ୍ୟ ସରକାରଙ୍କ ନୂଆ ଆଇନ ଅନୁସାରେ ନିଯୁକ୍ତି ହୋଇଛି। ତେବେ ଆଜି ଧର୍ମପତ୍ନୀଙ୍କ ବିୟୋଗ ସତ୍ତ୍ୱେ ନିଯୁକ୍ତି ଦେଇଛନ୍ତି ରାଜ୍ୟପାଳ। ପୁଣି ଥରେ କହି ରଖୁଛୁ, ରାଜ୍ୟର ୬ ବିଶ୍ବବିଦ୍ୟାଳୟରେ ନୂଆ କୁଳପତି ନିଯୁକ୍ତ ହୋଇଛନ୍ତି ଏବଂ ନିଯୁକ୍ତି ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କୁଳାଧିପତି ତଥା ଗଣେଶୀ ଲାଲ। ତେବେ ଅପରାଜିତା ଚୌଧୁରୀଙ୍କୁ ରମାଦେବୀ ବିଶ୍ୱବିଦ୍ୟାଳୟର କୁଳପତି ଦାୟିତ୍ୱ ମିଳିଥିବା ବେଳେ ପ୍ରଫେସର ସବିତା ଆଚାର୍ଯ୍ୟଙ୍କୁ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ଭାବେ ଅବସ୍ଥାପିତ କରାଯାଇଛି। ପ୍ରଫେସର ଦୀନବନ୍ଧୁ ସାହୁ ହେଉଛନ୍ତି ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳପତି। ପ୍ରଫେସର ଏନ୍ ନାଗରାଜୁ ହେଲେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କୁଳପତି। ପ୍ରଫେସର କିଶୋର କୁମାର ବାସ ଉତ୍ତର ବିଶ୍ୱବିଦ୍ୟାଳୟ କୁଳପତି। ପ୍ରଫେସର ପ୍ରଫୁଲ୍ଲ ମହାନ୍ତି ଖଲିକୋଟ ବିଶ୍ୱବିଦ୍ୟାଳୟ କୁଳପତି ନିଯୁକ୍ତ ହୋଇଛନ୍ତି ଏବଂ ୪ ବର୍ଷ ପାଇଁ ଏମାନଙ୍କୁ ନିଯୁକ୍ତି କରିଛନ୍ତି ପ୍ରଫେସର ଗଣେଶୀ ଲାଲ।